ସମସ୍ତଙ୍କୁ ନମସ୍କାର। Hello guys, welcome to my new vlog. ତ ଆପଣଙ୍କୁ ମୋର ଏ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତ ମଝିରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଆପଣ ଯଦି ମୋର ଲାଷ୍ଟ ଭିଡ଼ିଓ ଦେଖିବେ, ତ 2 ସପ୍ତାହ ପୂର୍ବରୁ ସେଟା ଅପଲୋଡ଼ ହେଇଥିଲା। ତ 2 ସପ୍ତାହ ପରେ ଆଉ 2 ସପ୍ତାହ ହେଇଗଲାଣି, ଭିଡ଼ିଓ କିଛି ଅପଲୋଡ଼ ବି ହେଉନି କି ଭିଡ଼ିଓ ମୁଁ ସୁଟିଂ ବି କରୁନି, କାରଣ ମଝିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆପଣ ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବେ କି ନାହିଁ, ଆମ ଯେଉଁ ଟିକିରି ଡଙ୍ଗାସିଲ ଅଛି, ତାର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସିଚୁଏସନ୍ ଗୋଟେ କ୍ରିଏଟ୍ ହେଇଯାଇଥିଲା। ତ ପୋଲିସ ଫୋଲିସ କେସ୍ ହେଇକରି ସବୁ ଟିକେ ଝାମେଲାରେ ଥିଲା। ତ ଭିଡ଼ିଓ ବି ସୁଟିଂ କରିବା ପାଇଁ ଇଚ୍ଛା ଲାଗୁନଥିଲା। ତ ଭାବୁଛି ଆଜିଠୁ ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଯାହା ହେଇଛି ହେଇଛି, ଆଗକୁ ମୁଁ ଆପଣଙ୍କ ଷ୍ଟୋରି ବି ସବୁ କହିଦେବି। ତ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ପଡ଼ିବ ଯେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ମୁଁ ଚେଷ୍ଟା କରିବି ଏବେଠୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ମୁଁ ଆଗରୁ ବି କହିଥିଲି ଗୋଟେ ଚ୍ୟାଲେଞ୍ଜ କରିବି ବୋଲି, କିନ୍ତୁ ହେଇପାରିଲାନି। ତ ଏବେଠୁ ୟୁଟ୍ୟୁବରେ ଚ୍ୟାଲେଞ୍ଜ କରିବାର ଅଛି ବ୍ଲଗ୍ ପାଇଁ। ତ ଆପଣଙ୍କୁ ଦେଖିବାକୁ ମିଳିଯିବ କେତେ ମୁଁ ଚ୍ୟାଲେଞ୍ଜ କରିବି କ'ଣ, ଆଉ ସେ ସିଚୁଏସନ୍ ବିଷୟରେ ମୁଁ ଆପଣଙ୍କୁ କହି ମଧ୍ୟ ଦେବି। ସେଥିପାଇଁ କିଛି ଭିଡ଼ିଓ ବନାଉନଥିଲା, ସରି। ତ ଆଜିଠୁ ରେଗୁଲାର ଭିଡ଼ିଓ ଆସିବ। ତ ନିଶ୍ଚିତ ଭାବରେ ସମସ୍ତେ ଲଭ୍ କରିବେ, ସମସ୍ତେ ପ୍ରେମ ଦେବେ ଭରପୁର। ତ ଚାଲନ୍ତୁ। ତ ଗଣେଶ ପୂଜା ସରିକରି ତ ବହୁତ ଦିନ ହେଇଗଲାଣି, ହେଲେ ମଧ୍ୟ ମୋର ଗଣେଶ ପୂଜାର ବ୍ଲଗ୍ ଆସୁନଥିଲା। ତ ଗଣେଶ ପୂଜା ଦିନ ବି କିଛି ସୁଟିଂ କରିହେଲାନି, ଘରେ ହିଁ ଥିଲି ମୁଁ। ଆଉ ବିସର୍ଜନ ଦିନ ଟିକେ ମ୍ୟାଟର୍ ହେଇଗଲା, ପୋଲିସ ଏମିତି କେସ୍ ହେଇଗଲା। ତ ଆଗ ମୁଁ କହିଦେବି କ'ଣ ଷ୍ଟୋରି, କିନ୍ତୁ ସେଦିନ କ'ଣ କ'ଣ ମୋ ସହିତ ହେଇଥିଲା ସବୁ କହିଦେବି। ଆଉ ଗଣେଶ ପୂଜା ଦିନ ମୋର କିଛି ପ୍ଲାନିଂ ନଥିଲା, ଗଣେଶ ଭଗବାନଙ୍କୁ ମୁଁ ଦର୍ଶନ ବି କରିବା ପାଇଁ ଯାଇନି। ତ ଘରେ ଘରେ ହିଁ କ'ଣ ଦୋକାନରେ ରହିଥିଲି, ଏମିତି ସେମିତି। ତ ସେଦିନର ଭିଡ଼ିଓ ଆପଣଙ୍କୁ ଏବେ ମୁଁ ଦେଖାଇଦେବି, ତ ଦେଖିବେ। ଆଉ ଆଗକୁ ମୁଁ ନିଶ୍ଚୟ ଆପଣଙ୍କୁ କହିଦେବି ଯେ କ'ଣ ହେଇଥିଲା କ'ଣ ନାହିଁ। ତ ଏଇଟା ଗୋଟେ ଦୁଃଖର କଥା। ଆଉ ପୋଲିସ କେସ୍ ବି ହୋଇଛି, ଆଉ ଜେଲରେ ମଧ୍ୟ ସବୁ ଆଗକୁ କହିଦେବି ଆପଣଙ୍କୁ କ'ଣ କ'ଣ ଷ୍ଟୋରି ହେଇଛି କ'ଣ ନାହିଁ। ତ ସେ ଗଣେଶ ପୂଜାର ବ୍ଲଗ୍କୁ ଦେଖନ୍ତୁ। ଏବଂ ଆପଣ ସମସ୍ତଙ୍କୁ ସରି, ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା ଆଉ ମୋତେ ଭଲ ଲାଗୁନଥିଲା ଭିଡ଼ିଓ ବନାଇବା ପାଇଁ, ଏମିତି ସେୟାର କରିବା ପାଇଁ। ତ ଆଗକୁ ନିଶ୍ଚିତ ଭାବରେ କହିଦେବି। ତ ସେଦିନର ଭିଡ଼ିଓକୁ ଦେଖନ୍ତୁ, ମୁଁ ଆଗକୁ ଦେଖନ୍ତୁ ଭିଡ଼ିଓ। ମୁଁ ପରେ ଆଉ ଗୋଟେ ସେପାରେଟ୍ ଭିଡ଼ିଓରେ ଆପଣଙ୍କୁ ସବୁ କହିଦେବି ଯେ ମୋ ସହିତ କ'ଣ ହେଇଥିଲା କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର and welcome to my new vlog.
Acting है।
ତ ସମସ୍ତଙ୍କୁ କହିଦେବା ଚାହୁଁଛି, ଆଜି କ'ଣ ମା, ଆଜି ହେଉଛି ଗଣେଶ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଗଣେଶ ପୂଜା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ମୁଁ ଜଣାଉଛି। ତ ଆଜିର ପ୍ଲାନିଂ ଦେଖ, ଚାରିଆଡ଼େ ଆମ ଗାଁ ଚାରିଆଡ଼େ ତ ପୂଜା କରୁଛନ୍ତି ଗଣେଶ ଭଗବାନଙ୍କୁ। କିନ୍ତୁ ଦେଖିବା, ମୁଁ ତ ଏଯାଏଁ ଗାଧେଇ ନାହିଁ, ଆଉ ମାମା ଗାଧେଇ କରି ରେଡ଼ି ହେଇଯାଇଛି। ମାମା, ଟିକେ ହାଇ କରିଦେ। ଫାର୍ଷ୍ଟ ଟାଇମ୍ ମା ମୋ ବ୍ଲଗ୍ରେ ହାଇ କଲା। ତ ମା ଗାଧେଇ କରି ରେଡ଼ି ହେଇଯାଇଛି, ଯିବା। ଆଜି କ'ଣ ପ୍ଲାନିଂ ହେଉଛି କ'ଣ, ମୁଁ ତ ଗାଧା ପାଧା କିଛି କରିନି। ଆଉ ମୋର ସବୁ ବର୍ଷରେ ଗୋଟେ ହିଁ ଷ୍ଟୋରି। ତ ଆଜି ହେଉଛି ଗଣେଶ ପୂଜା, ଆଉ ଆପଣ କାଲି ବ୍ଲଗ୍ ଦେଖିବେ ଗଣେଶ ପୂଜା ପରଦିନ, କାରଣ ପରଦିନ ଅପଲୋଡ଼ ହେବ। ତ ଆଜି ହେଉଛି କେତେ, ସେପ୍ଟେମ୍ବର 19, ଗଣେଶ ପୂଜା।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't
ତ ଆଜି ଦୋକାନ ଦୋକାନ ତ ଟାଇମ୍ ପଳେଇ ଯାଉଛି। ଆଉ ଦେଖିବା ପରେ ଗାଧା ପାଧା ହେଇକରି ଏବେ ମା ଆଉ ବାବୁଙ୍କର ପୂଜା ଚାଲିଛି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ମୋ ସବୁ ବର୍ଷ ତ ଏମିତି ଯାଏ, ଗାଧା ପାଧା ନାହିଁ, କିଛି ନାହିଁ, ଉଠବାଟା 9ଟା 10ଟା। ତ ଏମିତି ମୁଇଁ କେଉଁ ପର୍ବ ହୋଇଯାଉ, କ'ଣ ଫେଷ୍ଟିଭାଲ୍, ମୁଁ କିଛି ସେଲିବ୍ରେଟ୍ କରେ ନାହିଁ। ସେଟା ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ କି ଦୀପାବଳି, ଦଶହରା, ମୋତେ କିଛି କରିବା ପାଇଁ ଭଲ ଲାଗେନି। ଆଉ ସବୁ ପିଲା ସକାଳୁ ଉଠିକରି ଗାଧା ପାଧା ହେଇ ତାଙ୍କର ଏନ୍ଜୟ କରନ୍ତି, କିନ୍ତୁ ମୋତେ ସେସବୁ ଭଲ ଲାଗେ ନାହିଁ। ମୋତେ ତ ମୋର ତ କିଛି ଏନ୍ଜୟ ନାହିଁ, ସମସ୍ତେ ଏନ୍ଜୟ କରନ୍ତି, ସେମିତି ହିଁ ମୁଇଁ ଚଳେ। ପିଲା ବେଳଠୁ ସେମିତି ଚଳି ଆସିଛି। ଜନ୍ମଦିନ ନାହିଁ, ଫନ୍ମଦିନ ନାହିଁ, ସବୁ ସେମିତି ଏକା। ଦେଖିବା ଆଗକୁ ଆଉ କ'ଣ ହେଉଛି କ'ଣ ନାହିଁ।
Fueled by them to see the horizon, turn us to thousands, and we'll grow in number. Fueled by them to see the horizon, turn us to thousands. And on and on we'll go, through the wastelands, through the
ତ ମାର ଆଉ ସାନ ବାବୁର ତ ଉପାସ ଚାଲିଛି, ତ ମୁଁ ବି ସକାଳଠୁ କିଛି ଖାଇନି। ଦେଖନ୍ତୁ, ଏଇଠି ଅଛି ରୁଟି ଆଉ ତରକାରୀ। ରୁଟି ତରକାରୀ ତ ଖାଇଦେବା ଆଜି ତ ଟିଫିନ୍ ଏଇଟା ଏକା। ଆଉ ଦେଖିବା କ'ଣ ଗାଧୋଇବାର ଅଛି। ଆଉ ଦେଖିବା ଗାଁରେ କେଉଁ କ'ଣ କ'ଣ ଡେକୋରେଟ୍ କରିଛନ୍ତି, ଯିବା ଦେଖିବା। ବହୁତ ସାହିରେ ବହୁତ ଗଣେଶ ପୂଜା ଏମିତି ଗାଉଁଲି ଗାଁରେ ବି ଆପଣ ଜାଣିନଥିବେ, ଗୋଟେ ସାହିକୁ ଗୋଟେ ଲେଖା ମୂର୍ତ୍ତି ଆଣିକରି ପୂଜା କରାଯାଏ। ତ ଦେଖିବା କେମିତି ସବୁ ଡେକୋରେଟ୍ କରୁଛନ୍ତି, କ'ଣ କରୁଛନ୍ତି ମିଶିବା ପରେ। ତ ଗାଇଜ୍, ମୁଁ ଏବେ ଗାଧେଇ କରି ଜଷ୍ଟ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ମୋର ଲୁକ୍। ତ ଏଇଟା ହେଉଛି ମୋର ଆଜିର ଲୁକ୍। ତ ଏବେ ଟାଇମ୍ ତ ବହୁତ ହେଇଗଲାଣି, ଘଣ୍ଟେ 17 ହେଇଗଲାଣି ଟାଇମ୍ ଏବେ। ତ ଏବେ ମୁଁ ଜଷ୍ଟ ଗାଧେଇକି ରେଡ଼ି ହେଇଛି। ତ ଏବେ ତ ପୂଜା ସବୁଠି ଚାଲିଥିବ, ସନ୍ଧ୍ୟାରେ ଗାଁ ଯାକ ବୁଲିଦେବା ଆଉ ଦେଖିବା କେଉଁଠି କେମିତି ପୂଜା ହେଇଛି। ତ ସନ୍ଧ୍ୟାରେ ଦେଖା ହେବା। ତ ଗଣେଶ ପୂଜା ତ ଚାଲିଛି ଯେ ମୁଇଁ ବାହାରେ କେଉଁଠି ବି ଯାଇନି, ଘରେ ଏକା ଅଛି। ବାବୁ ଯାଇଥିଲା। ବାବୁ, କୋଉଠି ଯାଇଥିଲୁ ରେ? ଆଁ? ତ ଏମାନେ ତ ତାଙ୍କର ଏନ୍ଜୟ କରୁଛନ୍ତି, ବଟ୍ ମୁଁ ଏନ୍ଜୟ କରିପାରୁନି। ଯିବି କି ନାହିଁ ବୋଲି ଭାବୁଛି, କାରଣ ଗଲେ ଭଲ, ନ ଗଲେ ଭଲ। ଜଣେ ରହିବାଟା ଶିଖ ସବୁବେଳେ, ଜଣେ ସବୁବେଳେ ରହିବାଟା ଶିଖ, କାରଣ ମୁଁ ନିଜେ କଥା ଏକ୍ସପିରିଏନ୍ସ କରିଛି। ବାହାରେ ସମସ୍ତେ ଭଲ ଥିବେ, ବାହାରେ ସମସ୍ତେ ଭଲ ଥିବେ ଆଉ ଭିତରେ ଆପଣଙ୍କ ପ୍ରତି ତାଙ୍କର କିଛି ଭ୍ୟାଲ୍ୟୁ ନଥିବ। ତ ସେ ଜାଗାରେ ଥାଇକରି ଲାଭ କ'ଣ? କୋଉ ସାଙ୍ଗମାନେ ବି ଅଛନ୍ତି ବାହାରେ, ସାଙ୍ଗ ସାଙ୍ଗ ପାଇଦେବେ, କିନ୍ତୁ ଭିତରେ ଏ କିଏ ପଳାଇଲାରେ ଗୋଟେ ବୋଲି ଭାବିବେ। ତ ସେଥିପାଇଁ ମୁଁ କାହା ସହିତ ମିଶେ ବି ନାହିଁ। ଆଉ ଅଛନ୍ତି ଗୋଟେ ଦୁଇଟା ସାଙ୍ଗ ବି ଅଛନ୍ତି କା ଯେ ତାଙ୍କ ଆଗରେ ସାମ୍ନାରେ ତ କହିବେ, ସାଙ୍ଗ ତୁ ଆଇଲୁ କିରେ, ଏମିତି ସେମିତି। ପରେ ମୁଁ ଗୋଟେ ଥର ଦୁଇଥର ଶୁଣିଛି ମଧ୍ୟ ଯେ ପିଲା ଇଏ ଗୋଟେ ପଳାଇଲା କିରେ ବୋଲି ଏମିତି କୁହନ୍ତି। ସେଟା ପାଇଁ ମୁଁ କାହା ସହିତ ବି ବୁଲେ ନାହିଁ କି କାହା ସହିତ ଯାଏ ନାହିଁ। ଗାଁରେ ଦେଖ, ଗାଁରେ ତ ମୋ କିଏ ସାଙ୍ଗ ଫାଙ୍ଗ କିଏ ପିଲାବେଳଠୁ ସ୍କୁଲ ଫୁଲରେ ଯାଇଥିଲୁ, ତାଙ୍କେ ଗୋଟେ ଦୁଇଟା ସାଙ୍ଗ ଅଛନ୍ତି ଯିଏକି ଆଜି ଦୂରେଇ ଯାଉଛନ୍ତି। ତ ତାଙ୍କର ଡିଫଲ୍ଟ ଅଛି କି ମୋର, ମୁଁ ବୁଝିପାରୁନାହିଁ। କିନ୍ତୁ ଷ୍ଟିଲ୍ ଜଣେ ରୁହ, ହାପି ରୁହ, ବିନ୍ଦାସ ଲାଇଫ୍ ଏନ୍ଜୟ କର। ଦେଖ ଭାଇ, କେମିତି ଆମ ଗାଁ ପୁରା ବନ୍ୟା ଯାଉଛି। ଆଉ ସେ ପାଖରେ କ'ଣ ଗୋଟେ ବ୍ରିଜ୍ର ଥିଲା, ସେଇଟା ଦେଖ, ସେଇଟା ୱାଲ୍ ଭାଙ୍ଗିଗଲା। ଦେଖ, ଏବେ ଏକା ସୁଟିଂ କରିଲାନି। ଆଉ ଏବେ ଟିକେ ଜଷ୍ଟ କମିଛି, ନହେଲେ ବହୁତ ବଡ଼ ବର୍ଷା ହେଉଥିଲା ସକାଳଠୁ। ସେ ଦେଖ, ସେ ଲାଗୁଛି ସେ ଗାଡ଼ି ଝିକି ଦେବଣି, ତ ବହୁତ ବଡ଼ ବର୍ଷା ହେଉଛି। ଆଉ ଇଆଡ଼ରୁ ତ ପାଣି ଆସୁଛି ଯେ ଏବେ ଟିକେ ପାଣି କମିଛି, କିନ୍ତୁ ସକାଳଠୁ ବହୁତ ପାଣି ହେଉଥିଲା, ଏବେ ଜଷ୍ଟ ଟିକେ କମିଛି। ତ ବର୍ଷା ତ ବହୁତ ହେଉଛି ଆଉ କରେଣ୍ଟ ବି ନାହିଁ ଗାଁ। ଦେଖିବା।
ହ୍ୟାଲୋ ଗାଇଜ୍, ଆଜି ହେଉଛି ନେକ୍ସଟ ଡେ। ଗଣେଶ ପୂଜା କିଛି ଦେଖାଇଲାନି। ଆଜି ହେଉଛି ଗଣେଶ ପୂଜାର ନେକ୍ସଟ ଡେ ଆଉ ଆପଣ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ। ତ ଆମ ପଟେ ଅଛି ଆଜି ନୂଆଖାଇ। ଆଜି କ'ଣ ଧାନ ନା ମାଣ୍ଡିଆ କ'ଣ ଖାଇବାଟା।
मैं नहीं मानता।
ପାଣି ତ ପୁରା ପଳେଇ ଆସୁଛି ଆଉ ସେ ଗାଡ଼ି ତ ଟିକେ ଥିଲେ ଝୋଲାକୁ ପୁରା ଝିକିଦେବ। ତ ଡ୍ରେନ୍ ଫ୍ରେନ୍ ସବୁ ଉଛୁଳିଗଲା ଆଉ ଏବେ ଜଷ୍ଟ ଟିକେ କମିଛି। ସକାଳେ ବହୁତ ବର୍ଷା ହେଉଥିଲା ଆଉ ପାଣି ବେଶୀ ଯାଉଥିଲା ଆଉ ସେ ବ୍ରିଜ୍ ଟାଇପ୍ର କରାଯାଇଛି, ତାର ୱାଲ୍ ବି ସାଇଡ଼୍ରେ ଭାଙ୍ଗିଗଲା। ତ ଦେଖାହେଲାନି, ଦେଖିଲା ବେଳକୁ ବହୁତ ବୋଲେ ପୁରା ଏକା ମାଡ଼େ ସବୁ ଭାଙ୍ଗିଗଲା ଲାଗେ। ତ ବର୍ଷା ତ ବହୁତ ହେଉଛି, ମୋବାଇଲ ବି ଚାର୍ଜ ନାହିଁ, 2% 3% ଚାର୍ଜ ଅଛି। ତ ଦେଖିବା ଆଜି କ'ଣ ସୁଟ୍ କରି ହେଉଛି କି ନାହିଁ। ଆଉ ନୂଆଖାଇରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବେ ବ୍ରସ୍ କରିଥିଲି ଆଉ ଦେଖ ଗାଇଜ୍, ଏବେ ପଛକାନି ପୁରା ବନ୍ଧ ଟାଇପ୍ର ହେଇଯାଇଛି, ପାଣି ପୁରା ହେଇଯାଇଛି। ଆଉ ଏଇଟା କେଉଁଠିର ପାଣି ବୋଲେ ଆମ ଘର ପଛକାନି ଦେଖ, ସେ ପାହାଡ଼ ଅଛି ନା, ସେ ପାହାଡ଼ର ପାଣି ସବୁ ଆସିକରି ଏଠି ଜମା ହେଇଯାଉଛି। ତ ଦେଖ, ପାଣି ତ ବହୁତ ଭର୍ତ୍ତି ହେଇଯାଉଛି। ଆଉ ଗଲା ବର୍ଷ ତ ବର୍ଷାରେ ସେ ବାଉଣ୍ଡ୍ରି ପୁରା ଭାଙ୍ଗି ଯାଇଥିଲା। ସେ ହେଉଛି ସ୍କୁଲ ବାଉଣ୍ଡ୍ରି, ସେଇଟା ଭାଙ୍ଗି ଯାଇଥିଲା ପୁରା। ତ ଭାଇ, ବହୁତ ବର୍ଷା ହେଉଛି, ଯା ଭିତରକୁ ଯିବା, ବ୍ରସ୍ କରିବା। ବହୁତ ବର୍ଷା ହେଇଯାଉଛି ଗାଇଜ୍, ଦେଖ। ଆଜି ତ ତାଙ୍କର ଭୋଜି ଥିଲା, ହବ କି ନାହିଁ କିଛି ଡାଉଟ୍ କା, ବର୍ଷା ବହୁତ ହେଇଯାଉଛି। ତ ଦେଖିବା। ତ ମୁଁ ଖାଲି ଏତିକି ହିଁ ସୁଟ୍ କରୁଥିଲି ଆଉ କିଛି ସୁଟ୍ କରୁନଥିଲି। ଆଉ ତମେ ଭାବିପାରୁଛ, ମୁଁ ଗଣେଶ ପୂଜାର ବ୍ଲଗ୍ କରିଥିଲି କିନ୍ତୁ ଗଣେଶ ଭଗବାନଙ୍କୁ ହିଁ ବିଲକୁଲ ଦେଖେ ନାହିଁ। ଭାଇ, କିଏ ଭାବିଲେ କ'ଣ କହିବେ ଯେ ଭାଇ ଏ ଗଣେଶ ପୂଜାର ବ୍ଲଗ୍ କରୁଛି କିନ୍ତୁ ଗଣେଶ ଭଗବାନ, ଗଣେଶ ମୂର୍ତ୍ତିକୁ ବି ମଧ୍ୟ ଦେଖେ ନାହିଁ। ତ ସେଥିପାଇଁ ସରି, କିଛି ଦେଖାଇଲା ନାହିଁ। ତ ମୁଁ ଆପଣଙ୍କୁ ଯେମିତି କହିଲି, ତ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆଜି ପାଇଁ ଏତିକି। ଭିଡ଼ିଓକୁ ଏନ୍ଜୟ କରିଥିବେ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ବହୁତ ଦିନ ପରେ, 2 ସପ୍ତାହ ପରେ, ମୁଁ କହିଥିଲି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି, ମୋତେ କରିହେଲାନି। ତ 2 ସପ୍ତାହ ପରେ ଭିଡ଼ିଓ ଆସୁଛି। ତ ଜାଣିପାରୁନି ଯେ ଲୋକ ଦେଖିବେ କି ନାହିଁ। ତ ଆଗରେ ଦେଖ, ଗଲା ବ୍ଲଗ୍ରେ ମୋର 25, 21 ଭ୍ୟୁଜ୍ ଆସିଥିଲା। ତ ନିଜ ରିଲେଟିଭ୍ ଦେଖୁଥିଲେ ଆଉ ବାହାର କେତେଟା ପିଲା ବି ଦେଖୁଥିଲେ। ତ ବୁଝା ପଡ଼ୁନି ଏବେ ଦେଖିବେ କି ନାହିଁ, ଭ୍ୟୁଜ୍ ଆସିବ କି ନାହିଁ। ତ ଷ୍ଟିଲ୍ ହାର୍ଡ଼ୱାର୍କ କରି ଚାଲିବା ଏବଂ ଭିଡ଼ିଓକୁ ଆପଣଙ୍କୁ ଦେଇ ଚାଲିବି। ତ I Hope ଆପଣ ଏନ୍ଜୟ କରିଥିବେ ଭିଡ଼ିଓକୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ stay tune for next video. ତ ଗାଇସ୍, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ନେକ୍ସଟ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ କହିଦେବି ଯେ କ'ଣ ହେଇଥିଲା, କ'ଣ ନାହିଁ। ତ still then, bye, good bye. ଆପଣ ଜଲ୍ଦି ଦେଖାବା ନୂଆ ଭିଡ଼ିଓ ସହିତ।